ଉଠିକି ଜଷ୍ଟ ବ୍ରସ୍ କରିକି ଆସିଲି। ଆଉ ବର୍ତ୍ତମାନ ଟାଇମ୍ କେତେ ହେଲା?
9:28।
9:28। କାଲି ଆସିଥିଲେ ରାତି 3ଟା ବେଳେ, ଆଉ ଉଠିବା ପାଇଁ 9:28 ହେଇଗଲାଣି ବର୍ତ୍ତମାନ। ତାପରେ ବୁଲିବା, ଆଉ ସେପଟେ ଯିବା, ବୁଲି ଆସିବା। ଆଉ ଟିକେ ଗଲେ ଖିଆପିଆ କରିକି ଯିବା ବୁଲିବା। ପିଣ୍ଟୁ ଭାଇ ଆସିକି ଡାକି ଦେଇଗଲେ, ଟିକେ ଗଡ଼ିଆରେ ଯିବା, ମାଛ ଧରିକି ଆଣିବା। କ'ଣ କ'ଣ ସବୁ ମାଛ ଅଛି, ଯିବା ନେଇକି ଆସିବା। ଏଇଠି ଜାଲ ନେଇକି ଚାଲିଲି ଗଡ଼ିଆ ପାଖକୁ। ସେଠି ପିଣ୍ଟୁ ଭାଇ ଜଗିଛନ୍ତି। ତାପରେ ତା ଜାଲ। ଏଇଟା ବଡ଼ ଜାଲଟା, ଏଇଟା ଚୁନା ମାଛ ଜାଲ।
ରହିଥା, ସେଟା ବସେଇବା ପରେ। ଆଗ ଏଇଟା ପକାଏ ଥରେ।
ଆଉ ଏଠି ଚିଣ୍ଟୁ ବି ଆସିଯାଇଛି। ଚାଲ, ତମେ ଗଡ଼ିଆ ଛୁଆ, ତମେ ଗଡ଼ିଆ ଭିତରକୁ ପଶ। କାଲିକା ଭିଡ଼ିଓ ଗୁଡ଼ା ନା ବହୁତ କମ୍ ହେଇଛି। ସେ ଆଉ ହଁ, ସେଟା ବି କରିଛି।
କାଇଁ ଏଲିନା ବାଲ୍ଟି ଫାଲ୍ଟି ଆଣିଛୁ?
ଏଇ ମାଛ ପଡ଼ିଯାଇଛନ୍ତି। ଏ କିସ ମାଛ?
ଚାଇନା ପୁଣ୍ଟି। ଏଟା ହଉଛୁ ଭାକୁଡ଼ିଆ ଛୁଆ।
ଦିଟା ନା?
ହଁ। ଯାହା ପଡୁଛନ୍ତି ରଖ, ଛାଡ଼ ନାହିଁ।
ପଛର ଛାଡ଼ିବ ନା, ଯେଟା ରହିଲା ରହିଲା, ନ ରହିଲା ନାହିଁ।
ସେ ପଡ଼ିବେନି, ସେତେ ହଇରାଣ।
ହୀରା ମଛଲି। ରଖ, ରଖ, ରଖ। ବାସ୍, ଅଜନ୍ତରା ହେଇଗଲା। କେଟାକୁ ଛାଡ଼ିବି, କେଟାକୁ?
ଆଗ ଏଇଟାକୁ ଛାଡ଼ିବୁ ହେଲା, ପଛର କୋଉଟା।
ଆଗ ଏଇଟା, ତାପରେ ପଛରେ ଏଇଟା ଛାଡ଼ିବି।
ଯେଟା ଧରିଛୁ ଏଇଟା, ଏଇଟାକୁ ଛାଡ଼ିବୁ ହେଲା, ତାପରେ ଇଏ ଅଟୋମେଟିକ୍।
ଫାର୍ଷ୍ଟ ଟାଇମ୍।
ଶୁଖିଲାର ପକେଇବୁ ଭଲ।
ବନ୍ଦ କରିବି? ତଳେ କି ଟାଣିଲେ ମାଛ ଯଦି ଥିବ ବାହାରିବନି। ଆଉ ତୁ ତ 10ଟା ମାଛ ଧରିଛୁ। ଛୁଆ କୁମ୍ଭୀର ଧରିଛି। ଛୁଆ କିରଣ ଧରିଛୁ କ'ଣ? ବେଙ୍ଗ। ବନ୍ଦ କରିଦେନି।
ତ ଗଡ଼ିଆରୁ ମାଛ ଧରିକି ଆସିକି ଟିକେ ଫ୍ରେଶ୍ ହେଇକି ଟିକେ ବାହାରିଲି ବୁଲିବାକୁ। ଆଉ ଏଠି ଦେଖନ୍ତୁ ଖେଳଉଛନ୍ତି ମାଛ। ପଡ଼ିଥିଲା, ପଛରେ ପକେଇଲେ କିନ୍ତୁ ଏଇ ପଡ଼ିଲା ପାଞ୍ଚ ଛଅଟା ଆଡ଼େ ପଡ଼ିଲା। ବଡ଼ ତିନି ଚାରିଟା, ଛୋଟ ଦିଟା କାନ୍ଥରେ ପଡ଼ିଲା। ଆଉ ଚୁନା ମାଛ ବି ପଡ଼ିଥିଲା ନା? ଚୁନା ମାଛ ବି ପଡ଼ିଥିଲା। ଏଇଠି କଟା ହେଇଗଲାଣି।
ଆଉ ଏଇଠି ବସିକି କାଟୁଛନ୍ତି। କୁମ୍ଭୀର କାହିଁ? କୁମ୍ଭୀର ଧରିନି, ମୁଁ ମାଛ ଧରିଛି।
କୁମ୍ଭୀର ଗୋଟେ ଧରିଛୁ, ବେଙ୍ଗ ଦିଟା ଧରିଛୁ।
ହାୟ ହାୟ, ବେଙ୍ଗ ନା ମାଛ?
ମାଛ ମୁଁ ଧରିମି କାଲି।
ହଉ, ଯିବା ଟିକେ ବୁଲି ଆସିବା, ଦେଖିବା ସେ ପଡ଼ିଆଡ଼େ କ'ଣ ହେଇଛି, କ'ଣ ନାହିଁ, କ'ଣ କେତେ ଦୋକାନ ବସିଛି ଆଉ କ'ଣ କେତେ ସଜାଇଛି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଓହୋ, ଖାଇ ପିଇ ସାରିକି ଟିକେ ଶୋଇପଡ଼ିଥିଲି। ଆଉ ଏବେ ପିଇସି ଡାକିଦେଲେ କ'ଣ ଗାଧେଇବା ପାଇଁ ଗଲେ ଭକ୍ତମାନେ। ଯିବା, ସେଠି କ'ଣ ଗାଧା ଗୁଧି କରୁଛନ୍ତି ଆଉ କଣ୍ଟା ପାଟ ନିଆଁ ପାଟ ଆଜି ହେବାର ଅଛି, ତ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଭଲ ଲାଗୁଥିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ। ବର୍ତ୍ତମାନ ଆମେ ଯାଉଛେ କଣ୍ଟା ପାଟ ଦେଖିବା ପାଇଁ। ଆଉ ବୋଧେ ଆପଣଙ୍କୁ ବାଜା ଶବ୍ଦ ଶୁଣାଯାଉଥିବ, ସେଇଠି ସେଇ ପଟ ରାସ୍ତାରେ ହେଉଛି। ଆମେ ଟିକେ ଏପଟେ ବୁଲିକି ଯିବା। ଆଉ ଶିବୁର ମୋର ଚାଲିଛୁ, ଆଉ ଘରୁ ନେଇ ଆସିଲି, ହେଲେ ଚା ଯିବା ସାଙ୍ଗରେ, ଏକା ଏକା ଯିବିନି, ଯିବା ସାଙ୍ଗରେ। ତ ଚାଲନ୍ତୁ ଯାଇକି କଣ୍ଟାପାଟ ଦେଖିବା, ତାପରେ ଆଗକୁ ଦେଖିବା। ଆଉ ହରି ବୋଲ, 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 ହରି ବୋଲ। ଛୁଆମାନଙ୍କୁ ଦେଖାଯିବନି ବୋଧେ, ଗଛ ଡାଳରେ ବସିଛନ୍ତି ମାକଡ଼ ଭଳିଆ। କଣ୍ଟା ପାଟ ସରିଯାଇଛି, ତ ଯାଉଛେ ବର୍ତ୍ତମାନ ନିଆଁ ପାଟ ହବ। ଯାଇକି ସେଠି ଭକ୍ତମାନେ ନିଆଁରେ ଚାଲିବେ ଆଉ ଧୂଆଁ ପାଟ ବି ହବ। ସେଇଟା ସବୁ ଆପଣଙ୍କୁ ଆଗକୁ ଦେଖିବା ପାଇଁ ପାଇବେ। ଆଉ ଚାଲନ୍ତୁ ଯିବା, ଆମର ଜାଗା ଧରି ଯିବା। ତ ଭକ୍ତମାନେ ପଛରେ ଆସୁଛନ୍ତି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା।
ଦେଖନ୍ତୁ, ନିଆଁ ପାଟ ପାଇଁ ସବୁ ସଜ ଚାଲିଛି। କୋଇଲା ଫୋଇଲା ଆଣିକି ନିଆଁ ଲଗେଇକି ପୁରା ଚାରିଆଡ଼େ ପୁରା ନିଆଁ ଖେଳଉଛନ୍ତି। ଆଉ ଏଠି ମନ୍ଦିର ଭକ୍ତମାନେ ଆସୁଛନ୍ତି ପଛରେ। ଧୂଆଁ ପାଟ ପାଇଁ ଭକ୍ତମାନେ ରେଡ଼ି ହେଇସାରିଛନ୍ତି। ପ୍ରଥମେ ପାଟ ଭକ୍ତା ଏଇଠି ତଳେ ନିଆଁ ଲଗେଇକି ସେଥିରେ ଝୁଣା ଦେଉଛନ୍ତି, ଦେଖନ୍ତୁ। ତାପରେ ଏଇଠି ପାଟ ଭକ୍ତା ସେଇଠି ଗୋଡ଼ ଉପରକୁ କରିକି ମୁଣ୍ଡ ତଳକୁ କରିକି ଝୁଲିବେ। ସେଇଠି ଧୂଆଁ ହବ ଆଉ ସେଠି ତାଙ୍କୁ ଝୁଲେଇବେ। ଫାଇନାଲି ଖତମ ହେଇଯାଇଛି। ଆଉ ଏବେ ଯିବା ମେଳା ଟିକେ ବୁଲିବା, ତାପରେ ଘରକୁ ଯିବା। ଆଉ